ଜଣେ ପୁରୁଷ କାହିଁକି ସ୍ତ୍ରୀ ପାର୍ଲରକୁ ଯିବ, ଲେଡ଼ିଜ ପାର୍ଲରକୁ ଯିବ କାହିଁକି? ୟା ଭିତରେ କ'ଣ ଅଛି? କାରଣ ଜଣେ ଚାକିରି କରିକି ସେ କାହିଁକି ଆଲବମ୍ କରୁଛନ୍ତି? ତାଙ୍କ ସ୍ତ୍ରୀ ଯଦି କରୁଛନ୍ତି, ତାଙ୍କ ସ୍ତ୍ରୀ କେବଳ କରିବେ। ପାର୍ଲର ମାନଙ୍କରେ ତ ଜାଣିଛନ୍ତି, ଆଜିକାଲି ପାର୍ଲର ମାନଙ୍କରେ କେତେ କ'ଣ ହେଉଛି। ଦେଖନ୍ତୁ, ଆମେ ଏଇଠି ତ ଏଇ କେସ୍ଟା ମହିଳା ଥାନା ଯାଇଛି, ଆମେ ପେପରରେ, ଆପଣଙ୍କ ମିଡ଼ିଆ ଦ୍ୱାରା ଆମେ ସବୁ ଜାଣିପାରୁଛେ। କିନ୍ତୁ ଏଠି ଉଭୟଙ୍କର ଦୋଷ ମୁଁ କହିବି, କାରଣ ଦୁଇ ଜଣ ଯାକ ପ୍ରାପ୍ତବୟସ୍କ। ଝିଅ ବି 18 ଉପରେ, ଆମର କମିଶନର ବି ବହୁତ ପ୍ରାପ୍ତବୟସ୍କ। ସେ ଜଣେ ଭଲ ପୋଷ୍ଟରେ ଅଛନ୍ତି, ଓଏସ୍ ଜଣେ। କିନ୍ତୁ ସେ ଯଦି ଚାକିରି କରିକି ତା ସହିତ ପୁଣି ଆଲବମ୍ କରୁଛନ୍ତି, ସେଟା ଭୁଲ କଥା। ଜଣେ ସରକାରୀ ଚାକିରିଆର କ୍ରାଇଟେରିଆ ଅଛି, କ'ଣ କରିପାରିବ, କ'ଣ ନ କରିପାରିବ। ତେଣୁ ଏଠି ଯଦି ସେ ଆସିକି ଏଠି ଗୋଟେ ଆଲବମ୍ କରି ଗୋଟେ ଝିଅକୁ ଏକ୍ସପ୍ଲଏଟ୍ କରୁଛନ୍ତି, ସେଥିପାଇଁ ତାଙ୍କର ସେ ଦଣ୍ଡ ପାଇବାଟା ନିଶ୍ଚିନ୍ତ। ଆଉ
ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି?
ନାଇଁ, ସେଟା ତ ଆମେ ଜାଣିନେ। କିନ୍ତୁ ଏଇ ଝିଅଟି ଯଦି ତାଙ୍କ ସହିତ କେମିତି ଆସିଲା, କେଉଁ ସଂସ୍ପର୍ଶରେ ଆସିଲା, କାହିଁକି ଆସିଲା? ସେ ତ ଜଣେ ଚାକିରିଆ ଲୋକ, ଇଏ ତ ଜଣେ ଆଲବମ୍ ଅଭିନେତ୍ରୀ, ତେଣୁ ଇଏ ବି ଜଣେ ପାର୍ଲର କରିଛନ୍ତି। ତାଙ୍କ ସହିତ କେମିତି ତାଙ୍କର ସମ୍ପର୍କ ହେଲା, ସେଇଟା ପ୍ରଥମେ ଦେଖିବା ଉଚିତ। ଇନଭେଷ୍ଟିଗେସନରେ ପ୍ରଥମେ ଦେଖିବା ଉଚିତ, ଏ ଝିଅ ସେଠିକି ସତ କହୁଛି କି ମିଛ କହୁଛି, ଆଉ କମିଶନର ଯିଏ ଅଛନ୍ତି ସେ ସତ କହୁଛନ୍ତି କି ମିଛ କହୁଛନ୍ତି।
କହିଲେ ପାର୍ଲରରେ କ'ଣ ଦେଖାହେଇଛି?
ଦେଖନ୍ତୁ, ଆଜିକାଲି ପୁରୁଷ ପାର୍ଲର ବହୁତ ଅଛନ୍ତି। ଜଣେ ପୁରୁଷ କାହିଁକି ସ୍ତ୍ରୀ ପାର୍ଲରକୁ ଯିବ, ଲେଡ଼ିଜ ପାର୍ଲରକୁ ଯିବ? କାହିଁକିନା ବର୍ତ୍ତମାନ ପାର୍ଲର ତ ପୁରୁଷ ପାର୍ଲର ଭୁବନେଶ୍ୱରରେ ବହୁତ ଯାହାକୁ ଯେତେ ଅଛନ୍ତି। ତେଣୁ ତାଙ୍କ ସହିତ ତାଙ୍କର କ'ଣ ଲିଙ୍କ ଅଛି, ସେ ଝିଅ ବେଶ ଜାଣିଥିବେ, ସେ କମିଶନର ଜାଣିଥିବେ। ଯଦି କମିଶନର ଯଦି ତାଙ୍କୁ ଆଲବମ୍ କରିବା ନାଁରେ ଆଣିକି ଯଦି ଏକ୍ସପ୍ଲଏଟ୍ କରୁଥିବେ, ତାହେଲେ ସେଥିପାଇଁ ସେ ଦଣ୍ଡ ପାଇବେ ନିଶ୍ଚୟ।
ଏ ପ୍ରକୃତରେ ଘଟଣାଟା ଟିକେ ଗୋଳମାଳିଆ ଲାଗୁନି? ଇଏ କେଉଁଠି ନା କେଉଁଠି ଗୋଟେ ଦେହ ବ୍ୟବସାୟ କଥା ସାମ୍ନାକୁ ଆସୁନି?
ନାଇଁ, ଦେଖନ୍ତୁ, ପାର୍ଲର ମାନଙ୍କରେ ତ ଜାଣିଛନ୍ତି, ଆଜିକାଲି ପାର୍ଲର ମାନଙ୍କରେ କେତେ କ'ଣ ହେଉଛି। ପ୍ରତ୍ୟେକ ଦିନ ପାର୍ଲରରେ, ସ୍ପାରେ, ବିଭିନ୍ନ ସ୍ପାରେ ମଧ୍ୟ ତା ଭିତରେ ଖରାପ କାମ ହେଉଛି ବୋଲି ରେଡ଼୍ ହେଉଛି। ବା ପ୍ରତ୍ୟେକ ମାସରେ କହିବାକୁ ଚଳେ ଗୋଟେ ଗୋଟେ ପାର୍ଲର ବି ରେଡ଼୍ ହେଉଛି ସ୍ପା ନାଁରେ। ସ୍ପା କହିକି ତା ଭିତରେ ଖରାପ କାମ କରୁଛନ୍ତି। ତେଣୁ ଏଠି ଯେଉଁ ତାଙ୍କର ସେ ଲେଡ଼ିଜ୍ ଯେଉଁ କହୁଛନ୍ତି ମୋ ପାର୍ଲରକୁ ଆସନ୍ତି, କାହିଁକି ସେ ଲେଡ଼ିଜ୍ ପାର୍ଲରକୁ ଯାଆନ୍ତି? ତେଣୁ ଜଣେ କମିଶନର ହେଇକି କାହିଁକି ସେ ସେଠିକି ଯିବେ? ତେଣୁ ଏଠି ବହୁତ ଦ୍ୱନ୍ଦ୍ୱ ଲାଗୁଛି। ଯଦି ପୋଲିସ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିବେ, ମୋତେ ଲାଗୁଛି ଉଭୟଙ୍କର ଏଠି ଦୋଷ ଅଛି, ନିଶ୍ଚୟ ଉଭୟଙ୍କର ଦୋଷ ଅଛି। ଉଭୟଙ୍କୁ ଜେରା କରାଯାଉ। ଆଉ କାହିଁକି ୟା ଭିତରେ କ'ଣ ଅଛି? କାରଣ ଜଣେ ଚାକିରି କରିକି ସେ କାହିଁକି ଆଲବମ୍ କରୁଛନ୍ତି? ତାଙ୍କ ସ୍ତ୍ରୀ ଯଦି କରୁଛନ୍ତି, ତାଙ୍କ ସ୍ତ୍ରୀ କେବଳ କରିବେ। ଇଏ ସେଥିପାଇଁ ଯେମିତି ସରପଞ୍ଚ ହେଉଛନ୍ତି ମହିଳା, ସ୍ୱାମୀମାନେ କରୁଛନ୍ତି, ପଞ୍ଚାୟତ ସମ୍ଭାଳୁଛନ୍ତି, ଇଏ ସେମିତି ସ୍ତ୍ରୀ କରିଛନ୍ତି ଆଲବମ୍, ପୁରୁଷ ଜଣେ ଗୋଟେ ଭଲ ପୋଷ୍ଟରେ ଥାଇ ତୁମେ ଏଇଭଳିଆ କାମ କରିବାଟା ବି ଭଲ ସମାଜକୁ ଭଲ ଦେଖାଯାଉନି। କାହିଁକିନା ତୁମେ ଜଣେ ଓଏସ୍ ଅଫିସର, ତୁମଠୁ କିଛି ଶିକ୍ଷା ପାଇବା ଉଚିତ। ତେଣୁ ତୁମେ ଆଲବମ୍ ଆଡ଼େ କାହିଁକି ଯାଉଛନ୍ତି? ଯେଉଁ ପୋଷ୍ଟଟା ପାଇଛନ୍ତି, ତାକୁ ଆଗ ଠିକ୍ରେ ସୁଚାରୁ ରୂପେ କାର୍ଯ୍ୟ କରନ୍ତୁ। ତେଣୁ କ୍ୟାରିୟରଟାକୁ ନଷ୍ଟ କରୁଛନ୍ତି ନିଜେ ନିଜ ହାତରେ।